ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପିର ଗର୍ଜନ। ଆଗାମୀ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇନଥିବା ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଛି। ଶାସକ ଦଳ ଓବିସି ବର୍ଗଙ୍କ ସହିତ ପ୍ରତାରଣା କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେପିର ଓବିସି ମୋର୍ଚ୍ଚା। ଉଚ୍ଚତମ ନ୍ୟାୟାଳୟର ଆଳ ଦେଖାଇ ରାଜ୍ୟ ସରକାର ଓବିସି ବର୍ଗଙ୍କୁ ଆଗାମୀ ଦିନରେ ନିର୍ବାଚନରୁ ବଞ୍ଚିତ କରିବାକୁ ପ୍ରୟାସ କରୁଥିବା ବିଜେପିର ଓବିସି ମୋର୍ଚ୍ଚା ଯୁକ୍ତି ବାଢ଼ିଛି। ଯଦି ଆଗାମୀ ଦିନରେ ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାନଯାଏ, ତେବେ ବିଜେପି ଓବିସି ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଯେହେତୁ ରାଜ୍ୟ ସରକାର ଆମର ଓବିସି କୋଟାକୁ ଉଚ୍ଛେଦ କରିଛନ୍, ସେଥିଲାଗି ଆମେ ଆଜି ରାଜ୍ୟ ସରକାରକୁ ଜିଲ୍ଲାପାଳ ମାଧ୍ୟମରେ ମେମୋରାଣ୍ଡମ୍ ଦେଇଛୁଁ। ଆମେ ଯେହେତୁ 54% ଲୋକ ଅଛୁଁ, ଓବିସି ଲୋକ ଅଛୁଁ, ସେଥିଲାଗି ଆମର ଯେନ୍ କୋଟାକୁ ଉଚ୍ଛେଦ କରିଛନ୍, ସେଥିଲାଗି ଆମେ ଦାବିପତ୍ର ଜଣାଉଛୁ, ଆମର କୋଟା ନିଶ୍ଚିତ ଭାବେ ରହୁ।
ବଲାଙ୍ଗୀର ଇପିଏରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।